ଦିଦିଙ୍କ ଷଡ଼ଯନ୍ତ୍ରର ସତ ଖୋଲିଦେଲେ ଓଡ଼ିଆ ବେପାରୀ। ଫୋନ୍ କରି ତାଗିଦ କରୁଥିଲେ, ଓଡ଼ିଆ ବୋଲି ଧମକ ଦେଉଥିଲେ। ଦୀଘାରେ ବେପାର ଓଡ଼ିଆଙ୍କୁ ମନା, ବଙ୍ଗାଳୀ ହୋଇଥିଲେ ନିୟମ ନାହିଁ। ଓଡ଼ିଆ ହୋଇଥିଲେ ଦୀଘା ଛାଡ଼ିଦେବାକୁ ଚାପ ପଡୁଥିଲା, ଦୋକାନ ଖାଲି ନ କଲେ ଭାଙ୍ଗିଦେବାକୁ ଧମକ ମିଳୁଥିଲା।
କାହିଁକି ବନ୍ଦ ହେଲା ଦୋକାନ? ଦୋକାନକୁ ବନ୍ଦ କରିବା ପଛରେ କେବଳ ଓଡ଼ିଆଙ୍କୁ କରାଯାଉଥିଲା କି ଟାର୍ଗେଟ? ଏଭଳି ଅନେକ ପ୍ରଶ୍ନ ଏବେ ଚର୍ଚ୍ଚା ରହିଛି। ସେ ଭିତରେ ଆମେ ପହଞ୍ଚିଛୁ ଦୀଘାରେ ସେଇ ଗ୍ରାଉଣ୍ଡ ଜିରୋରେ, ଯେଉଁଠୁ ଆରମ୍ଭ ହୋଇଥିଲା ଏ ବିବାଦ।
ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ରହିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ। ବ୍ଲକର ପ୍ରାୟ ଲୋକେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦୀଘାରେ କାର୍ଯ୍ୟ କରିବା ସହ ଜଗନ୍ନାଥ ମନ୍ଦିର ନିକଟରେ ଦୋକାନ କରିଥିଲେ। ପେଟ ପାଟଣା ପାଇଁ କିଏ ଜଳଖିଆ ଦୋକାନ କରିଥିଲା ତ କିଏ ଚା ପାନ ଦୋକାନ। କିଛିଦିନ ତଳେ ଦୀଘାରେ ଦୋକାନ କରିଥିବା ଏହି ଓଡ଼ିଆ ଦୋକାନୀଙ୍କୁ ସେଠାକାର ପ୍ରଶାସନ ଉଠାଇ ଦେଇଥିଲା। କୁହାଗଲା ଯେ ସ୍ଥାନୀୟ ସରପଞ୍ଚଙ୍କ ନିର୍ଦ୍ଦେଶ ପରେ ଏଠି କେବଳ ବଙ୍ଗାଳୀ ବେପାର କରିବେ, ଓଡ଼ିଆ ହୋଇଥିଲେ ନିଜ ରାଜ୍ୟକୁ ଫେରିଯାଅ। ଯାହାକୁ ନେଇ ଅନେକ ତୁମ୍ବିତୋଫାନ ହେଲା। ଓଡ଼ିଶାରେ ଚପା ଗୁଞ୍ଜରଣ ଦେଖାଦେଲା। ଓଡ଼ିଶାରୁ ବଙ୍ଗାଳୀ ବେପାରୀ ହଟାଅ ଅଭିଯାନ ବି ଆରମ୍ଭ ହେଲା। ଆଉ ଏବେ ସତ ଖୋଲିଛନ୍ତି ଦୀଘାରେ ଦୋକାନ କରିଥିବା ଓଡ଼ିଆ ବ୍ୟବସାୟୀ।
ଟିଫିନ୍ ଦୋକାନ ଥିଲା, ମାନେ ସିଏ ମୋତେ ମୋ ଦୋକାନ ସକାଳୁ ଉପରି କରେ, ସନ୍ଧ୍ୟାବେଳେ ବନ୍ଦ ରୁହେ। ସନ୍ଧ୍ୟାବେଳେ ସିଏ ଆସିଥିଲେ ସବୁ, ଆଉ କେତେବେଳେ ଦୋକାନ ଖୋଲା ଥିଲା କହିଯାଇଛନ୍ତି। ମୋତେ ବି ଫୋନ୍ ଆଇଲା, କହିଲେ, ସେ କହିଲେ ତୁମେ ଦୋକାନ ଖୋଲିପାରିବନି। ମାନେ କ'ଣ ହେଇଛି ନା, ଆମ ଓଡ଼ିଶା ଦୋକାନ ଏଠି ବସିପାରିବନି, ଆମ ଲୋକାଲ ଦୋକାନୀ ବସିବ, ଆମ ଲୋକାଲ ଦୋକାନ ଛଡ଼ା କେହି ବସିପାରିବନି। ମୁଁ ସେ କଥା ହେଲି ଆମ ସରପଞ୍ଚ ପାଖ ଦିଲ୍ଲୀପ ସାର୍, ତାଙ୍କୁ ଜଣାଇଲି। ସେ କହିଲେ ଠିକ୍ ଅଛି, ତୁମେ ଯାଇ ତାଙ୍କ ପ୍ରଧାନ ସହିତ କଥା ହୁଅ, ତାଙ୍କ ଯେଉଁ ସରପଞ୍ଚ ଅଛି, ତୁମେ ମୋ ନାମ କହି କଥା ହେବ, ସେ କ'ଣ କହୁଛି ମୋତେ ଜାଣି କହିବ। ମୁଁ ତାଙ୍କ ପାଖକୁ ଗଲି, ସେ କହିଲେ, ପଚାରିଲେ ତୁମ ଘର କେଉଁଠି? ମୁଁ ମୋ ଘର ବାଜିତପୁର, ୱେଷ୍ଟବେଙ୍ଗଲ ପାଖରେ ପୁରା ଓଡ଼ିଶା ବର୍ଡ଼ର। କହିଲା ଓଡ଼ିଶା ନା ବେଙ୍ଗଲ? ମୁଁ ଓଡ଼ିଶା ସାର୍। କହିଲେ କିଛି ତ ହେଇପାରିବ ନାହିଁ, କିଛି ହେଇପାରିବ ନାହିଁ। ମୁଁ ଅନୁରୋଧ କଲି, କହିଲେ ନା ନା ହେଇପାରିବନି, ଦୋକାନ ସବୁ ଉଠା ହେଉଛି, ଉଠାଯିବ। ମୁଁ ସାର୍ କେବଳ ଓଡ଼ିଶା ଦୋକାନ ଉଠା ହେଉଛି, ପାଖ ଦୋକାନ ଖୋଲୁଛନ୍ତି ୱେଷ୍ଟବେଙ୍ଗଲ ଦୋକାନ। ନା ନା କିଛି ରହିବନି, ସବୁ ବନ୍ଦ ହେବ, ସେମାନଙ୍କ ଯାହା ହଉ ଓଡ଼ିଶା ଦୋକାନ ଆହୁରି 4 ଦିନ ଭିତରେ ସବୁ ବନ୍ଦ ହେବ।
ଆଜ୍ଞା, ମୋର ଗୋଟେ ପାନ ଚା ଦୋକାନ 9 ବର୍ଷ ହେଇଗଲା ନ୍ୟୁ ଦୀଘାରେ। ତ ମୁଁ ଯେଉଁଦିନ ତାଙ୍କର ସରପଞ୍ଚ ଆସି ବନ୍ଦ କଲେ, ସେଦିନ ମୋର ଦୋକାନଟା ବନ୍ଦ ଥିଲା। ମୋ ପାଖ ଦୋକାନୀ ମୋତେ ରାତିରେ ଫୋନ୍ କରି ଜଣାଇଲା ଯେ କାଲି ସକାଳେ ଆସି ତୁମ ଦୋକାନଟା ଏଠୁ ଉଠେଇ ନେଇଯିବ। କ'ଣ ପାଇଁ ନା ଆମର ପ୍ରଧାନ କହିଛନ୍ତି, ସେ କଥା ମୁଁ କହିପାରିବିନି। ତୋର ଓଡ଼ିଶା ଦୋକାନୀ ଯେଉଁମାନେ କାଲି ଯେତେ ଶୀଘ୍ର ପାରୁଛ ଦୋକାନଟାକୁ ଉଠେଇକି ତୁମ ଜାଗାକୁ ତୁମେ ନେଇଯାଅ, ଏଠି ଦୋକାନ ଦେଇପାରିବ ନାହିଁ। ଆଜି 12-14 ଦିନ ହେଲା ବନ୍ଦ ହେଇପଡ଼ିଛି, ତଥାପି ଆମେ ଚଳିବା ବହୁତ କଷ୍ଟକର ହୋଇପଡ଼ିଛି। ସେଥିପାଇଁ ଆମ ପଞ୍ଚାୟତର ଯିଏ ବୁଝାବୁଝି କରୁଛନ୍ତି, ଆମର ଯିଏ ସରପଞ୍ଚ ଅଛନ୍ତି, ଆମେ ତାଙ୍କ ପାଖରେ ଆପତ୍ତି ଆମେ ଜଣାଇଲୁ ଯେ ଆମେ କ'ଣ କରିବା, ତାଙ୍କ ସରପଞ୍ଚ ଉଠେଇ ଦେଉଛନ୍ତି, ଆମେ କ'ଣ କରିବୁ। ତେଣୁ ସେ କହିଲେ ଠିକ୍ ଅଛି, ତାଙ୍କ ସରପଞ୍ଚ ସହିତ ମୁଁ ବସିକି ଯାହା କିଛି ଆଲୋଚନା କରି ମୁଁ କରିବି। ତେଣୁ ଆଜି ପର୍ଯ୍ୟନ୍ତ ସେଇ କଥା ହିଁ ଜାରି ରହିଛି।
ବିନା କୌଣସି କାରଣରେ ଚାରିଦିନିଆ କଣ୍ଟ ଦେଇଥିଲେ ସ୍ଥାନୀୟ ପ୍ରଧାନ ବା ସରପଞ୍ଚ। ଆଜକୁ 12 ଦିନ ହୋଇଗଲାଣି, ଲୋକେ ସେମିତି ଜୀବିକା ହରାଇ ବସିଛନ୍ତି। ଗତକାଲି ହୋଇଥିବା ଆଲୋଚନା ବି ବିଫଳ ହୋଇଥିବା କୁହାଯାଉଛି, କାରଣ ଏପର୍ଯ୍ୟନ୍ତ ପଶ୍ଚିମବଙ୍ଗର ସମ୍ପୃକ୍ତ ସରପଞ୍ଚ ଥଇଥାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, କୌଣସି ନିୟମ କାର୍ଯ୍ୟକାରୀ ହୋଇନି। କୁହାଯାଉଛି ଏହି ବ୍ୟକ୍ତିମାନେ ଟିଏମ୍ସି ସହ ଜଡ଼ିତ ଓ ପ୍ରଚଣ୍ଡ ଭାବେ ଓଡ଼ିଆଙ୍କ ପ୍ରତି ଅସୂୟା ଭାବ ରଖନ୍ତି। ଏପଟେ ଓଡ଼ିଆ ବ୍ୟବସାୟୀଙ୍କ ପ୍ରତିନିଧି ବି କହିଛନ୍ତି, ଯଦି ଉଚ୍ଛେଦ ହେବ ନିୟମ ସମସ୍ତଙ୍କ ପାଇଁ ଗୋଟିଏ ରହିବ। ବଙ୍ଗାଳୀଙ୍କୁ ରଖାଯିବ, ଓଡ଼ିଆଙ୍କୁ ତଡ଼ି ଦିଆଯିବ, ତାହା ଗ୍ରହଣଯୋଗ୍ୟ ନୁହେଁ।
ଅଗ୍ରାଧିକାର ଭିତ୍ତିରେ ତାଙ୍କୁ ଯେଉଁ ଯେଉଁ ଆମର ଲିଷ୍ଟେଡ଼ ଯେଉଁମାନେ ଅଛନ୍ତି ଓଡ଼ିଆ ଦୋକାନୀ, ତାଙ୍କୁ ଥଇଥାନ କରାଇବେ ଏବଂ ଗୋଟେ ଭଲ ସମ୍ପର୍କ ପୁଣି ଫେରି ଆସିବ, ସେଇଟା ଆମେ ଆଶାବାଦୀ ଅଛୁ। ତ ଏଇ 2-3 ଦିନ ଭିତରେ ସେମାନେ ତାଙ୍କର ସମୟ ସୁବିଧା କରିକିରି
ଏଇ ଜାଗାରେ ଥଇଥାନ ହେବେ ନା ଆଉ କେଉଁଠି?
ନା, ଯେଉଁଠି ଧରନ୍ତୁ ଗଭର୍ଣ୍ଣମେଣ୍ଟର ଏଭିକ୍ସନ୍ ଅଛି, ସେ ଜାଗାରୁ ଯଦି ଉଠିଗଲେ ସମସ୍ତଙ୍କୁ ଯେଉଁଠି ଥଇଥାନ ହେବ ସେଇଠି କରାଇବେ ସେମାନେ। ଓଡ଼ିଆମାନଙ୍କୁ ଯେତେବେଳେ ଉଠାଯିବ ସେଇ କଥା ଆଉ ହେବ ନାହିଁ। ଯେଉଁଠି ଉଠା ହେବ ମାନେ ସମସ୍ତଙ୍କୁ ଉଠା ହେବ ସରକାରୀ ମାନେ ଆମ ଡେଭଲପମେଣ୍ଟ ଅଥରିଟିର ଗାଇଡ଼ଲାଇନ୍ ଅନୁସାରେ, ଏବଂ ଯେଉଁଠି ଥଇଥାନ ହେବ ମାନେ ସମସ୍ତଙ୍କୁ ଓଡ଼ିଶା ବେଙ୍ଗଲ ସମସ୍ତଙ୍କୁ ସମାନ ଅଗ୍ରାଧିକାର ଭିତ୍ତିରେ କାମ କରାଯିବ ବୋଲି ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।
ପଶ୍ଚିମବଙ୍ଗ ଭାଇଚାରା ଭାଙ୍ଗିବାକୁ ଚେଷ୍ଟା କରୁଛି। ତାଙ୍କ ବ୍ୟବସାୟୀ ଓଡ଼ିଶାରେ ବି ବ୍ୟବସାୟ କରୁଛନ୍ତି। ଚନ୍ଦନେଶ୍ୱର, ତଳସାରୀ ଓ ଉଦୟପୁରରେ ପାଖାପାଖି 300 ବଙ୍ଗାଳୀ ଦୋକାନ ଦେଇଛନ୍ତି। ଏଣୁ ଯଦି ପଶ୍ଚିମବଙ୍ଗ ଓଡ଼ିଆ ହଟାଇବା ଅଭିଯାନ କରେ, ତେବେ ଓଡ଼ିଆମାନେ ମଧ୍ୟ ଆନ୍ଦୋଳନ କରିବେ, ବର୍ଡର ସିଲ୍ କରିବେ ବୋଲି ଚେତାବନୀ ଦିଆଯାଇଛି।
ଆମେ ମଧ୍ୟ ଚେତାବନୀ ଦେଇଛୁ ଯେ ଯଦି ଏଭଳି କାର୍ଯ୍ୟ କରନ୍ତି, ନିଶ୍ଚିତ ଭାବରେ ଏଠି ଏକ ବଡ଼ ଆନ୍ଦୋଳନ ସୃଷ୍ଟି ହେବ ଏବଂ ବର୍ଡ଼ରକୁ ଆମେ ସିଲ୍ କରିବୁ। ଏଠି ସବୁ ତାଙ୍କର ଯେଉଁ ଗମନାଗମନର ଯେଉଁ ଆମର ରହିଥିଲା ପୂର୍ବରୁ ଯେଉଁ ଗୋଟେ ଚୁକ୍ତିନାମା ହେଇଥିଲା, ଆମେ ମଧ୍ୟ କୌଣସି ଗୁଣରେ କମ୍ ନୁହଁ। ଯେହେତୁ ଆମେ ଓଡ଼ିଆ, ଆମର ସ୍ୱାଭିମାନ ରହିଛି। ଆମେ ମଧ୍ୟ ପ୍ରତିଟି କ୍ଷେତ୍ରରେ ଯଦି ଆମ ସହିତ ସେ ଭାଇଚାରାର ସମ୍ପର୍କ ରଖନ୍ତି, ଆମେ ତାହେଲେ କିଛି କହିବୁନି। ଯଦି ଭାଇଚାରାର ସମ୍ପର୍କ ନ ରଖନ୍ତି, ଆମେ ବାଧ୍ୟ ହୋଇ ବର୍ଡ଼ର ସିଲ୍ କରିବୁ ଏବଂ ଏଠି ଯେଉଁ ଦୋକାନୀମାନେ ଅଛନ୍ତି ତାକୁ ମଧ୍ୟ ଆମେ ବାଧ୍ୟବାଧକତାରେ ତାକୁ ଉଠାଇବା ପାଇଁ ବାଧ୍ୟ।
ମୂଳ କଥା ହେଉଛି ଯେ କେବଳ ଓଡ଼ିଆ ବୋଲି ଭେଦଭାବ ନୁହଁ, ଯେଉଁଠି ଆବଶ୍ୟକ ସେଠି ସମସ୍ତଙ୍କ ଉପରେ ଯେଉଁ ଆଇନ ଅଛି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଉ। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ କିଭଳି ଶୀଘ୍ର ଥଇଥାନ ହେବେ, ଏହା ସମସ୍ତଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ପଶ୍ଚିମବଙ୍ଗ ଦୀଘାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତ୍ୟ ସେନାପତି।